ଲିଭୁନି ଶିମିଳିପାଳ ନିଆଁ। ଗତ ଫେବୃଆରୀ ମାସରୁ ଅଭୟାରଣ୍ୟରେ ଲାଗିଛି ନିଆଁ। ଜଳୁଛି ଶିମିଳିପାଳ ରେଞ୍ଜର 25ଟି ପଏଣ୍ଟ। ଉତ୍ତର ଶିମିଳିପାଳର 19ଟି ପଏଣ୍ଟ ଥିବାବେଳେ ଦକ୍ଷିଣ ଶିମିଳିପାଳରେ 6ଟି ପଏଣ୍ଟରେ ନିଆଁ ଲାଗିଛି। ସ୍ଥାନୀୟ ଲୋକଙ୍କ ସହିତ ବନ ବିଭାଗ କର୍ମଚାରୀ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ବିଭିନ୍ନ ସ୍ଥାନରେ ନିଆଁ ଲାଗିବା ଯୋଗୁଁ ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଥିବା ଗାଁଗୁଡ଼ିକ ଧୂଆଁମୟ ହୋଇଯାଇଛି। ଧୂଆଁ ନିଆଁରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଜୀବଜନ୍ତୁ। ଫଳରେ ସେମାନେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବାରେ ଲାଗିଛନ୍ତି। ପୋଡ଼ି ପାଉଁଶ ହୋଇଯାଉଛି ଅନେକ ମୂଲ୍ୟବାନ ଗଛ। ବନ ବିଭାଗ କର୍ମଚାରୀ ଗୋଟିଏ ସ୍ଥାନରେ ନିଆଁ ଲିଭାଇବା ବେଳେ ଆଉ ଗୋଟିଏ ସ୍ଥାନକୁ ନିଆଁ ବ୍ୟାପୁଛି। ଅଧିକ ଆଲୋଚନା କରିବା, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ, ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗୁଛି, ବିଶେଷତଃ ଶିମିଳିପାଳ ଯଦି କଥା ଆମେ ଦେଖିବା, ଶିମିଳିପାଳ ରେଞ୍ଜର 25ଟି ପଏଣ୍ଟରେ ନିଆଁ ଲାଗିଛି ଏବଂ ଗଛ ଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଉଛି। ଏହା ସହିତ ଧୂଆଁ ନିଆଁରେ ପଶୁ ଜୀବଜନ୍ତୁ ଯେଉଁମାନେ ରହିଛନ୍ତି ଜଙ୍ଗଲରେ, ସେମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଡକ୍ଟର ପାଣିଗ୍ରାହୀ।
ନିଶ୍ଚିତ ଭାବରେ ଇଏ ବହୁତ ଗୋଟେ ଦୁଃଖଦ ଘଟଣା। ବାରମ୍ବାର ଆମ ରାଜ୍ୟରେ ଏତେ ସଂଖ୍ୟାରେ ନିଆଁ ଲାଗୁଛି ବିଭିନ୍ନ ଅଞ୍ଚଳରେ, ମୟୂରଭଞ୍ଜ ଠାରୁ ଆରମ୍ଭ କରି ଶିମିଳିପାଳ ଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ନିଆଁ ଲାଗୁଛି। ଆଉ ସମଗ୍ର ଦେଶରେ ଓଡିଶା ହିଁ ସର୍ବାଗ୍ରେ ରହୁଛି ଜଙ୍ଗଲ ନିଆଁକୁ ନେଇକରି। ତେଣୁ ଆମମାନଙ୍କର ପ୍ରସ୍ତୁତି ଜଙ୍ଗଲ ନିଆଁକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ, ମୁଖ୍ୟ ଲକ୍ଷ୍ୟ ରହିବା ଦରକାର ଜଙ୍ଗଲରେ ଯେମିତି ନିଆଁ ନ ଲାଗେ। ଲୋକମାନଙ୍କୁ କେତେ ଆମେ ବୁଝେଇ ଦେଇ ପାରିବା।
ପାଣିଗ୍ରାହୀ, ଇଏ ମାନବକୃତ କାରଣ ହିଁ ରହୁଛି ଅଧିକାଂଶ କ୍ଷେତ୍ରରେ।
ମୁଖ୍ୟତଃ ଏ ମଣିଷ ମାନଙ୍କ ଦ୍ଵାରା ବିଭିନ୍ନ କାରଣରୁ ନିଆଁ ଲଗାଯାଉଛି। କିଏ ଗଛରୁ ମହୁଲ ଫୁଲ ତୋଳିବା ପାଇଁ, ତଳଟା ସଫା କରିବା ପାଇଁ ନିଆଁ ଲଗେଇ ଦଉଛନ୍ତି, କୋଉଠି କେନ୍ଦୁପତ୍ର ତୋଳିବା ପାଇଁ ନିଆଁ ଲଗେଇ ଦଉଛନ୍ତି, ଶିକାରୀ ମାନେ ନିଆଁ ଲଗେଇ ଦଉଛନ୍ତି, ପୋଡୁ ଚାଷ ପାଇଁ ନିଆଁ ଲାଗୁଛି। ଆଉ ଜଙ୍ଗଲ ଭିତରେ ତଳେ ଯେତେବେଳେ ବହୁତ ମାତ୍ରାର ଶୁଖିଲା ପତ୍ର ଜମା ହଉଛି, ଲୋକମାନଙ୍କର ରାସ୍ତା ବନ୍ଦ ହେଇଯାଉଛି, ସେମାନେ ମଧ୍ୟ ନିଆଁ ଲଗେଇ ଦଉଛନ୍ତି। କାହାର ଫରେଷ୍ଟ ଡିପାର୍ଟମେଣ୍ଟ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ରାଗ ଅଛି, ସେମାନେ ନିଆଁ ଲଗେଇ ଦଉଛନ୍ତି। ଏଇଭଳି ବିଭିନ୍ନ ଭାବରେ ବିଭିନ୍ନ କାରଣ ପାଇଁ ଲୋକମାନେ ନିଆଁ ଲଗେଇ ଦଉଛନ୍ତି, ଯୋଉଥିପାଇଁ କି ଯେହେତୁ ବର୍ତ୍ତମାନ ଶୁଷ୍କ ପାଗ ରହିଛି ଏବଂ ପବନ ମଧ୍ୟ ବହୁଛି, ଏଥିରେ ନିଆଁ ଲାଗିଲେ ସେ ସାଙ୍ଗେ ସାଙ୍ଗେ ବହୁତ ଅଞ୍ଚଳକୁ ବ୍ୟାପି ଯାଉଛି ଏବଂ ଏଥିରେ ଏତେ ପରିମାଣର କ୍ଷତି ସାଧନ ହଉଛି ଜଙ୍ଗଲ ପରିସଂସ୍ଥାର, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେ କ୍ଷତିକୁ ପୂରଣ କରିପାରିବା ନାହିଁ। ଏ ବିଷୟରେ ଲୋକଙ୍କୁ ଯଥେଷ୍ଟ ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ସେମାନେ ବୁଝିବା ଦରକାର ଯେ ଜଙ୍ଗଲ ପରିସଂସ୍ଥାରୁ ଆମକୁ ଯୋଉଭଳି ଭାବରେ ବିଭିନ୍ନ ଦ୍ରବ୍ୟ ଏବଂ ସେବା ଉପଲବ୍ଧ ହଉଛି, ସେଥିରୁ ଆମେ ଆସ୍ତେ ଆସ୍ତେ ସେ ଲାଭ ବା ସେ ପ୍ରକାର ସୁବିଧା ଆମକୁ ହାସଲ ହବ ନାହିଁ। ଯଦି ସ୍ଥାନୀୟ ଲୋକମାନେ ଏ ବିଷୟରେ ଯଥେଷ୍ଟ ସଚେତନ ହେବେ, ସେମାନେ ଠିକ ଭାବରେ ବୁଝିବେ, ସେମାନଙ୍କ ଜୀବନ ଜୀବିକା ଜଙ୍ଗଲ ସହିତ ଓତପ୍ରୋତ ଭାବରେ ଜଡିତ, ଏକଥା ତାଙ୍କୁ ବୁଝିବାକୁ ପଡିବ ଏବଂ ଜଙ୍ଗଲର ସୁରକ୍ଷା, ସଂରକ୍ଷଣ ଏବଂ ବନାଗ୍ନିକୁ ନିୟନ୍ତ୍ରଣକୁ ଆଣିବା ଏଇଟା ସରକାରଙ୍କ ଦ୍ଵାରା ସମ୍ଭବ ନୁହଁ, କେବଳ ସରକାରଙ୍କ ଦ୍ଵାରା ସମ୍ଭବ ନୁହଁ।
ଯେମିତି ଆପଣ କହିଲେ କି ଜଙ୍ଗଲର ସୁରକ୍ଷା, ସଂରକ୍ଷଣ ଏବଂ ଏ ବନାଗ୍ନି ନିୟନ୍ତ୍ରଣ ସରକାର ଚାହିଁଲେ ବା ବନ ବିଭାଗ ଚାହିଁଲେ କରିପାରିବନି, ଏଇଠି ସ୍ଥାନୀୟ ଲୋକଙ୍କ ସହଭାଗିତା କଥା ନିହାତି ଭାବରେ ଆସୁଛି ଏବଂ ଏଥିପାଇଁ ପ୍ରଥମରୁ ହିଁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ବି ନିୟୋଜିତ ଅଛନ୍ତି ନିଆଁ ଲିଭା କାମରେ ବନ ବିଭାଗ କର୍ମଚାରୀଙ୍କ ସହିତ। କିନ୍ତୁ ନିଆଁ କେମିତି ନ ଲାଗିବ, ଜଙ୍ଗଲକୁ କେମିତି ସୁରକ୍ଷା ଯୋଗାଯାଇ ପାରିବ, ଏ ଦିଗରେ ମଧ୍ୟ ସ୍ଥାନୀୟ ଲୋକଙ୍କ ସହଭାଗିତା ନିହାତି ଜରୁରୀ। ଡକ୍ଟର ପାଣିଗ୍ରାହୀ।
ନିଶ୍ଚିତ ଭାବରେ ସଂରକ୍ଷଣ ଗୋଟେ ମାସ୍ ମୁଭମେଣ୍ଟ ହବା ଦରକାର। ଜନସାଧାରଣଙ୍କର ସମ୍ପୃକ୍ତି ଯେତେ ଅଧିକ ରହିବ ଏଇ ପ୍ରକ୍ରିୟାରେ, ଏଇ ଅଭିଯାନରେ, ତାହେଲେ ସଫଳତା ଆମକୁ ସେତେ ଅଧିକ ମିଳିବ। ଏଇଟା ଆମେ ବାରମ୍ବାର ଲୋକଙ୍କୁ ବୁଝିବା ଦରକାର। ଆମେ ଯୋଉମାନେ ସରକାରୀ ସ୍ତରରେ ସ୍ଥାନୀୟ ଅଞ୍ଚଳରେ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କ ସହିତ ସୁସମ୍ପର୍କ ରଖିବା ଦରକାର। ବାରମ୍ବାର ଯେତେବେଳେ ନିଆଁ ଲାଗୁଛି, ସେତେବେଳେ ସେଇ ଲୋକମାନଙ୍କର ସହାୟତାରେ ନିଆଁକୁ ଲିଭେଇବା ପାଇଁ କାର୍ଯ୍ୟ କରାଯିବା ଦରକାର। ଆଉ ପୂର୍ବ ପ୍ରସ୍ତୁତି ବହୁତ ରହିବା ଦରକାର। ଡିସେମ୍ବର ଜାନୁଆରୀ ମାସରେ ଯେତେବେଳେ 2 ବର୍ଷ ତଳେ ଟାସ୍କ ଫୋର୍ସ ସରକାର ଗଠନ କରିଥିଲେ, ତାର ରିପୋର୍ଟରେ ଆମେ ଏସବୁ ବିଷୟ ଉଲ୍ଲେଖ କରିଛୁ ଯେ ଡିସେମ୍ବର ଜାନୁଆରୀ ମାସରେ ବହୁତ ଗୁଡେ ମିଟିଂ କରାଯିବା ଦରକାର। ସ୍ଥାନୀୟ ଗ୍ରାମବାସୀ ମାନଙ୍କୁ, ସ୍କୁଲ କଲେଜର ଛାତ୍ରଛାତ୍ରୀ ମାନଙ୍କୁ, ଏନଜିଓ ଲୋକମାନଙ୍କୁ, ବନ ସୁରକ୍ଷା ସମିତିର ମେମ୍ବର ମାନଙ୍କୁ, ସେଲ୍ଫ ହେଲ୍ପ ଗ୍ରୁପର ମହିଳା ମାନଙ୍କୁ, ଏ ସମସ୍ତଙ୍କୁ ନେଇକରି ଯେତେ ଅଧିକ ସଚେତନତା ବୃଦ୍ଧି କରାଯିବ, ତା ସହିତ ପ୍ରତ୍ୟେକ ଗ୍ରାମକୁ କିଛି ପ୍ରୋତ୍ସାହନ ବ୍ୟବସ୍ଥା କରାଯିବ। ଯଦି ଏ ବର୍ଷ ତାଙ୍କ ଅଞ୍ଚଳରେ ନିଆଁ ନ ଲାଗିବ, ତାହେଲେ ସରକାରଙ୍କ ତରଫରୁ ତାଙ୍କର ଏଭଳି ଗୋଟେ କାର୍ଯ୍ୟ କରିଦିଆଯିବ। ଲୋକମାନଙ୍କୁ ଏ ବିଷୟରେ ଟିକେ ଅଧିକ ଇନଭଲଭ କରିବାର ଆବଶ୍ୟକତା ଅଛି। ସେମାନେ ଏଥିରେ ସମ୍ପୃକ୍ତ ହବା ଦରକାର। ତାହେଲେ ସେଇମାନେ ନିଆଁ ଲଗାଉଛନ୍ତି, ଯେତେବେଳେ ସେମାନେ ଏଇ ଅଭିଯାନରେ ସମ୍ପୃକ୍ତ ହେବେ, ନିଶ୍ଚିତ ଭାବରେ ନିଆଁ ଲଗେଇବା କାର୍ଯ୍ୟ କମିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।